୮ ଦିନରେ ପହଞ୍ଚିଲା ଓଡ଼ିଶା ନିର୍ମାଣ ନିଗମ ଆଉଟସୋର୍ସିଂ ଶ୍ରମିକ କର୍ମଚାରୀ ସଂଘର ଧାରଣା। ରସୁଲଗଡ଼ ସ୍ଥିତ ଓଡ଼ିଶା ନିର୍ମାଣ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ହେଲେ ତାଙ୍କ ଅଭିଯୋଗକୁ ଉପରିସ୍ଥ ଅଧିକାରୀ କେହି ଶୁଣୁନାହାନ୍ତି। ଆଉଟସୋର୍ସିଂରେ କାର୍ଯ୍ୟରତ ଶ୍ରମିକ କର୍ମଚାରୀ ଏବଂ ଇଞ୍ଜିନିୟରକୁ କ୍ୟାଡରଭୁକ୍ତ କରିବା, କୁଶଳୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା 17,000 ଟଙ୍କା, ଅତି କୁଶଳୀ ଏବଂ ଇଞ୍ଜିନିୟରମାନଙ୍କ ଦରମା ଧାର୍ଯ୍ୟ କରାଇବା, ସମସ୍ତ ସରକାରୀ ଛୁଟି ପ୍ରଦାନ କରିବା ଭଳି ଦାବି ନେଇ ୮ ଦିନ ହେଲାଣି ଆନ୍ଦୋଳନ ଜାରି ରଖିଛନ୍ତି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଆମେମାନେ କାମ କରିକି ଦେଲେ ସେମାନେ ସେଠି ପ୍ରମୋସନ ନେବେ, କିନ୍ତୁ ଆମମାନଙ୍କର ଦୁଃଖ କେହି ବୁଝୁନାହାନ୍ତି। ସେଥିପାଇଁ ଆମର ବର୍ତ୍ତମାନ ଇଞ୍ଜିନିୟର କର୍ମଚାରୀଗଣ ଆଜି ରାଜରାସ୍ତାରେ ଦୀର୍ଘ 7 ଦିନ ବସିବା ଭିତରେ ବି କେବେ କୌଣସି କାହାର ନିଘା ନାହିଁ।
କ୍ୟାଡର ପ୍ରଥମ ମୁଖ୍ୟତଃ ଡିମାଣ୍ଡ ହେଉଛି କ୍ୟାଡର। ଆମେ ଯେହେତୁ 14 ବର୍ଷ 15 ବର୍ଷ ଆମେ ରହିଲୁଣି, ତେଣୁକରି ଆମେ ଚାହୁଁଛୁ ଆମ ସ୍ଥାୟୀ ନିଯୁକ୍ତି ଆମକୁ ଦିଆଯାଉ। ହଁ, ଏଇ ଡିମାଣ୍ଡ ରହୁଛି। ଆଉ ଆମର ଯେଉଁ ଶ୍ରମିକ ଭାଇମାନେ କାମ କରୁଛନ୍ତି ତାଙ୍କର ସେଫ୍ଟି ପ୍ରିକସନ୍ କିଛି ନାହିଁ।